ଜନମୁଖ ଅନଲାଇନକୁ ଆପଣମାନଙ୍କୁ ସ୍ୱାଗତ। 144 ଧାରା ମଧ୍ୟରେ ଜୁନାଗଡ଼ରେ ଭକ୍ତଶୂନ୍ୟ ଭାବେ ହେଲା ଖଣ୍ଡାବସା ପର୍ବ। କଳାହାଣ୍ଡିର ଜୁନାଗଡ଼ଠାରେ ଆଜି ପାଳିତ ହୋଇଛି ଖଣ୍ଡାବସା ପର୍ବ। ଶହ ଶହ ବର୍ଷର ଏହି ପୁରୁଣା ପର୍ବରେ ସବୁ ବର୍ଷ ଭକ୍ତଙ୍କର ଭିଡ଼ ଲାଗି ରହିଥାଏ। ତେବେ ସମ୍ପ୍ରତି କୋଭିଡ ପରିସ୍ଥିତିକୁ ଦୃଷ୍ଟିରେ ରଖି ଏଠାରେ 144 ଧାରା ଜାରି କରାଯାଇଛି। ମା ଲଙ୍କେଶ୍ୱରୀଙ୍କ ମନ୍ଦିରଠାରୁ 500 ମିଟର ମଧ୍ୟରେ ଏହି 144 ଧାରା ଲାଗିଛି। ଏଣୁ ଭକ୍ତଶୂନ୍ୟ ଭାବେ ଖଣ୍ଡାବସା ପର୍ବ ପାଳନର ଦୃଶ୍ୟ ଆପଣମାନେ ଦେଖୁଛନ୍ତି। ତେବେ କଳାହାଣ୍ଡି ମହାରାଜା ଓ ପୂଜକମାନେ ପୂଜାରେ ଭାଗ ନେଉଛନ୍ତି। ଭକ୍ତମାନେ ଘର ଭିତରେ ରହି ମାଙ୍କୁ ସ୍ମରଣ କରୁଛନ୍ତି। ଜୁନାଗଡ଼ ଡାକ ବଙ୍ଗଳାଠାରୁ ମାଙ୍କ ଖଣ୍ଡାକୁ ପୂଜା କରି ମନ୍ଦିରକୁ ନିଆଯାଇଥିଲା। ଜୁନାଗଡ଼ରୁ ବିମଲ ଚନ୍ଦ୍ର ଶତପଥୀଙ୍କ ରିପୋର୍ଟ, ପଢ଼ୁଛି କ୍ରିଷ୍ଣା ପାଣିଗ୍ରାହୀ। ନମସ୍କାର।